ସଂସ୍କୃତି ମନ୍ତ୍ରାଳୟ, ଭାରତ ସରକାରଙ୍କ ସହାୟତାରେ ସ୍ୱାଧୀନତାର 75 ବର୍ଷର ପୂର୍ତ୍ତି ଉପଲକ୍ଷେ ଆଜାଦ କି ଅମୃତ ମହୋତ୍ସବ ପାଳନ ଅବସରରେ ନିମାପଡ଼ା ଥାନା ସମ୍ମୁଖରେ ଥିବା ସ୍ୱାଧୀନତା ସଂଗ୍ରାମୀ ଉତ୍ସବ ମଲ୍ଲିକ ସ୍ମୃତିସ୍ତମ୍ଭ ନିକଟରେ ସମ୍ପର୍କ ଅନୁଷ୍ଠାନ ପକ୍ଷରୁ ଜାତୀୟ ବାଳିକା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବେଟି ବଚାଓ ବେଟି ପଢ଼ାଓ ଥିମ୍ ଉପରେ ସ୍କୁଲର ଛାତ୍ରୀମାନଙ୍କୁ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା। 50ରୁ ଉର୍ଦ୍ଧ୍ୱ ଛାତ୍ରୀ ଏହି ରଙ୍ଗୋଲି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମକୁ ନିମାପଡ଼ା ଏସ୍ଡିପିଓ ଦେବାଶିଷ ମିଶ୍ର, ଥାନା ଅଧିକାରୀ ଶଙ୍କର୍ଷଣ ଦଳାଇ, ସବ୍ ଇନ୍ସପେକ୍ଟର ମମତା ବିଶ୍ୱାଳ ଉଦ୍ଘାଟନ କରିଥିଲେ। ଛାତ୍ରୀମାନେ ନିଜର ଚିତ୍ର ମାଧ୍ୟମରେ ଆଜିର ସମାଜରେ ଝିଅମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର, ନାବାଳିକାମାନଙ୍କୁ କରାଯାଉଥିବା ଦୁଷ୍କର୍ମ କାହାଣୀର ବିଷୟବସ୍ତୁକୁ ଉପସ୍ଥାପନ କରିଥିଲେ। ଏହାପରେ ଛାତ୍ରୀମାନଙ୍କ ଦ୍ୱାରା ଏକ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପରେ ତାଳପତ୍ର ଶିଳ୍ପୀ ଶରତ ଚନ୍ଦ୍ର ପ୍ରଧାନ, ନିମାପଡ଼ା ଥାନା ସବ୍ ଇନ୍ସପେକ୍ଟର ମମତା ବିଶ୍ୱାଳ, ବରିଷ୍ଠ ସାମ୍ବାଦିକ ରବୀନ୍ଦ୍ର ବାହିନୀପତି ଜଜ୍ ଭାବରେ ଚିତ୍ରାଙ୍କନ ସବୁକୁ ବିଶ୍ଳେଷଣ କରି ପ୍ରଥମ, ଦ୍ୱିତୀୟ, ତୃତୀୟ ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସମ୍ପର୍କର ଉପଦେଷ୍ଟା ଗଣେଶ ଚନ୍ଦ୍ର ସ୍ୱାଇଁ, ସାମାଜିକ କର୍ମୀ ନକୁଳ ଚନ୍ଦ୍ର ସ୍ୱାଇଁ, କୋ ହ୍ୟାଣ୍ଡସ୍ ଦିଲ୍ଲୀ, ଇଦ୍ ଅହମ୍ମଦାବାଦ, ନୟା ସବେରା ୟୁଥ୍ ଟ୍ରଷ୍ଟ ପୁରୀ, ନେହେରୁ ଯୁବକେନ୍ଦ୍ର, ଫ୍ରେଣ୍ଡସ୍ କ୍ଲବ କୋଣାର୍କର ସଦସ୍ୟମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଏଭଳି ଏକ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଥିବାରୁ ଖୁସି ଥିବା ଥାନା ସବ୍ ଇନ୍ସପେକ୍ଟର ମମତା ବିଶ୍ୱାଳ କହିଛନ୍ତି।
ଆଜି ବାଳିକା ଦିବସରେ ଯେଉଁ ଛୋଟ ପିଲାମାନେ ତାଙ୍କର ବେଟି ପଢ଼ାଅ ବେଟି ବଚାଅ ଯେଉଁ ଚିତ୍ରାଙ୍କନ କରି ତାଙ୍କର ଯେଉଁ ସେନ୍ସ ଅଫ୍ ହ୍ୟୁମରଟାକୁ ସେ ଦର୍ଶାଇଛନ୍ତି, ମାନେ ଯେଉଁଟାକି ଆମ ସମାଜ ପାଇଁ ସମସ୍ତଙ୍କ ରେ ଶିଖିବାର ଜିନିଷ ରହୁଛି, ଯେଉଁଟା ଅତି ଛୋଟ ଛୋଟ ପିଲାମାନେ, ଯେଉଁଟାକି ଆମେ ଜଜମେଣ୍ଟ ବି ଆଜି କରିପାରୁନଥିଲୁ, ଯେଉଁ ଏତେ ସୁନ୍ଦର ଚିତ୍ରାଙ୍କନ ସେମାନେ କରିଛନ୍ତି। ଆଉ ବହୁ ମାନେ ଏଇଟା ସମାଜ ପାଇଁ ଗୋଟେ ଉଦାହରଣ ହଉ ଯେ ଆମର ଯେଉଁ ଛୋଟ ଝିଅମାନଙ୍କ ପାଇଁ ହେଉଛି ନିର୍ଯାତନା। ଛୋଟ ଝିଅମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ପାଠ ପଢ଼ିବା ବୟସରେ ସେମାନେ ଯାଇ ଶାଶୁଘରେ ତାଙ୍କର ଇଏଟାକୁ, ପିଲାବେଳଟାକୁ ସିଏ ସେଇ ଶାଶୁଘରେ ବିତେଇ ଦେଉଛନ୍ତି। ସେ ଜିନିଷଟାକୁ ଆଜି ଏଇ ଚିତ୍ର ଅଙ୍କନରେ ଏଇ ଝିଅମାନେ ଦେଇଛନ୍ତି, ଯାହାକି ଯେଉଁଟା ଭଲ ଲାଗିଲା ମୋତେ, ଆସି ଭଲ ଲାଗିଲା, ମୁଁ ଇନ୍ସପାୟାର ହେଲି ତାଙ୍କର ଇଏରେ।
ସାର୍, କ'ଣ କହିବେ ଆଜି?
Ministry of Culture, Council of Handicraft, ଇଡିଆଇର ସହଯୋଗରେ ଆମର ସମ୍ପର୍କ ଆଉ ଷ୍ଟୋନ୍ କାର୍ଭିଂ କ୍ରାଫ୍ଟ କ୍ଲଷ୍ଟର ଦ୍ୱାରା ଗୋଟେ ରଙ୍ଗୋଲି କାର୍ଯ୍ୟକ୍ରମ ଏଠି ଆୟୋଜନ କରାଯାଇଛି। ଆଜି ହେଉଛି ଜାତୀୟ ବାଳିକା ଦିବସ। ମେସେଜ ଏହା କି ବାଳିକାମାନଙ୍କର ଯେଉଁ ୟୁନିଟି ଆଣ୍ଡ ଇକ୍ୱାଲିଟି ଉପରେ ଟିକେ ଡିସ୍କସନ୍ ହେଲା ବା ଚିତ୍ର ପ୍ରଦର୍ଶନ ହେଲା ଆଉ 50 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ସମାଜକୁ ମେସେଜ ଅଛି, ପୁଅଠାରୁ ଝିଅ ଆଗରେ ଅଛନ୍ତି। ସେ ସମ୍ପର୍କରେ ପିଲାମାନେ ବଢ଼ିଆ କରି ଦେଖେଇଲେ, ଭଲ ଲାଗିଲା।